ଆପଣମାନେ ଖାଇଥିବେ ଲାଉ ପୋଡ଼ପିଠା, ଯାହାକି ଭାରି ନରମ ଆଉ ଭାରି ମିଠା। କିନ୍ତୁ ଆଜି ବନେଇବା ଲାଉ ପୋଡ଼ପିଠା ନୁହଁ, ସୁପର ସଫ୍ଟ, ସ୍ପଞ୍ଜି ଆଉ ଜୁସି ଲାଉ ପୋଡ଼, ଯାହାକୁ ଖାଇକି ଖୁସି ହେଇଯିବେ ଘରେ ସମସ୍ତେ, ଛୋଟରୁ ବଡ଼। ଆଉ ଲାଗିବ ଖାଇଲା ଭଳିଆ ସତେକି ଖାଉଛନ୍ତି ଛେନା ପୋଡ଼। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗିଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲାଉରେ ପୋଡ଼ ପ୍ରସ୍ତୁତ କରିବା। ପୁରାପୁରି ସ୍ୱାଦ ଛେନାପୋଡ଼ ପରି ଲାଗିବ ଆଉ ପୁରା ଭିତରୁ ଯେମିତି ଛେନାପୋଡ଼ ପୁରାପୁରି ଜୁସି ଜୁସି ଥାଏ ଆଉ ପୁରା ନରମ ଥାଏ, ସେମିତି ଆମେ ପ୍ରସ୍ତୁତ କରିବା ଆଜି ଲାଉର ପୋଡ଼। ଲାଉ ପୋଡ଼ ବନେଇବା ପାଇଁ ଆମେ ଏଠି ନେବା ଗୋଟେ ଲାଉ। ଆପଣମାନେ ଯେତେବେଳେ ଲାଉ ପୋଡ଼ ପ୍ରସ୍ତୁତ କରିବେ, କଷି ଲାଉ ନେବେ, ବହୁତ ବଢ଼ିଆ ରେସିପି ପ୍ରସ୍ତୁତ ହେବ, ଯେଉଁଥିରେ କି ମଞ୍ଜି ବିଲକୁଲ ନଥିବ ଆଉ ପୁରା ନରମ ହେଇଥିବ। ଆମେ ଏଠି ଗୋଟେ ବଡ଼ ଲାଉ ନେଇଛୁ। ଆମେ ସବୁଯାକ ଲାଉ ଏଠି ବ୍ୟବହାର କରିବାନି, ଆମେ ଏଠି ଅଧା ଲାଉ ବ୍ୟବହାର କରିବା। ଆମେ ସେଥିପାଇଁ ତାକୁ ଦୁଇ ଫାଳ କରିକି କାଟିଦେବା। ତାପରେ ଚୋପାକୁ ଏମିତି ଛଡ଼େଇ ଦେବେ। ଏଇ ଲାଉ କଷି ଅଛି, ମଞ୍ଜି ବିଲକୁଲ ନାହିଁ। ଯେହେତୁ ଲମ୍ବା ଲାଉ ଅଛି, ସେଥିପାଇଁ ଆମେ ଅଧା ଲାଉ ବ୍ୟବହାର କରିବା। ଏବେ ଚୋପାକୁ ଛଡ଼େଇ ସାରିବା ପରେ ତାକୁ ଭଲ ଭାବରେ ଧୋଇଦେବା। ତାପରେ ତାକୁ ଦୁଇ ଫାଳ କରିକି ଏମିତି କାଟିଦେବା। ଦେଖନ୍ତୁ, ତାପରେ ତାକୁ ଛୋଟ ଛୋଟ ଖଣ୍ଡ କରିଦେବା। ବେଶୀ ଛୋଟ ବି କରିବାନି କି କୋରିବାକୁ ବି ପଡ଼ିବନି। ଏମିତି କ୍ୟୁବ୍ ସାଇଜ୍ର, ଟିକେ ବଡ଼ ବଡ଼, ଯେମିତି ଆମେ ଡାଲମା ପାଇଁ ପ୍ରସ୍ତୁତ କରନ୍ତି, ପନିପରିବା କାଟନ୍ତି, ସେମିତି ଆମେ ଟିକେ ବଡ଼ ବଡ଼ ସାଇଜ୍ର କାଟିବା। ଏମିତି କାଟି ସାରିବା ପରେ ଆମେ ଏଠି ନେବା ଗୋଟେ ପ୍ରେସର କୁକର୍ ଆଉ ତା ଭିତରେ କଟା ଲାଉ ସବୁକୁ ଦେଇଦେବା। ତାପରେ ଆମେ ଏଠି କ୍ଷୀର ଦେଇକି ସିଝେଇବା। ପାଣି ବିଲକୁଲ ଦେବେନି, କ୍ଷୀର ଦେଇକି ସିଝେଇବେ, ତା'ର ସ୍ୱାଦ ଆଉ ବାସ୍ନା ବହୁତ ବଢ଼ିଆ ରହିବ। ଯେହେତୁ ଆମେ ଛେନାପୋଡ଼ ପରି ପ୍ରସ୍ତୁତ କରିବା, ତା'ର ସ୍ୱାଦ, ଆପଣମାନେ ପାଣି ଜାଗାରେ କ୍ଷୀର ଦେବେ ଆଉ କ୍ଷୀର ଅଳ୍ପ ଦେବେ, ଯେହେତୁ ଲାଉରୁ ମଧ୍ୟ ପାଣି ବାହାରିବ ଟିକେ। କ୍ଷୀର ଦେଇସାରିବା ପରେ ବାସ୍ନା ପାଇଁ 3ରୁ 4ଟି ଗୋଟା ଗୁଜୁରାତି ପକାଇଦେବା। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆସିସାରିବା ପରେ ଅଟୋମେଟିକ୍ ପ୍ରେସର କୁକର୍ରୁ ଏୟାର ଗଲା ପରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀ କାଢ଼ିବା। ଯେହେତୁ ଲାଉ ବହୁତ ନରମ ଆଉ କଷି ଲାଉ, ଗୋଟେ ହୁଇସିଲ୍ରେ ଆରାମସେ ସିଝିଯିବ। ଦେଖନ୍ତୁ, କ୍ଷୀର ଆମେ ଯେତିକି ଦେଇଥିଲେ ତାଠୁ କ୍ୱାଣ୍ଟିଟି ଟିକେ ଅଧିକ ହୋଇଯାଇଛି। ଲାଉରୁ ମଧ୍ୟ କିଛି ପାଣି ବାହାରିଛି ଆଉ ଲାଉ ଗୁଡ଼ିକ କେତେ ବଢ଼ିଆ ଭାବରେ ସିଝି ଯାଇଛି, କେମିତି ରଙ୍ଗ ଟିକେ ମଧ୍ୟ ବଦଳି ଯାଇଛି। ଏବେ ଆମେ ଗୋଟେ ଥାଳିକୁ ତାକୁ ବାହାର କରିକି ପୁରାପୁରି ଥଣ୍ଡା କରିବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଇସାରିବା ପରେ ତାକୁ ଆମେ ଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ଏଠି ଆମେ ନେଇଛୁ ଗୋଟେ ଗିନା ସୁଜି। ଏଇ ସୁଜି ହେଉଛି ସରୁ ଦାନାର ସୁଜି। ଆପଣମାନଙ୍କ ପାଖରେ ଯଦି ମୋଟା ଦାନାର ସୁଜି ଥାଏ, ତେବେ ମଧ୍ୟ ନେଇପାରିବେ, କାହିଁକିନା ଏସବୁକୁ ଆମେ ପୁରାପୁରି ଚିକ୍କଣ କରିକି ବାଟିବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ଆମେ ସୁଜି ଦେଇସାରିବା ପରେ 3/4 ଗିନା ଆମେ ନେବା ଚିନି, ମାନେ ଯେତିକି ସୁଜି ନେବେ ତାଠୁ ଅଳ୍ପ ଟିକେ କମ୍ ଆମେ ଦେବା ଚିନି। ତା ମାନେ ଆମେ ଯଦି ଫୁଲ୍ ଗିନା ନେବା ସୁଜି, ଗଣ୍ଠ ଗିନା ନେବା ଚିନି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଦେବା ଲୁଣ। ଆଉ ଏଠି କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର ଆମେ ନେଇଛୁ 1/4 ଗିନା, ମାନେ ଯେତିକି ସୁଜି ତା ଅଧାର ଅଧା ଆମେ ଦେବା କ୍ଷୀର ଗୁଣ୍ଡ। ତା ସହିତ ଗୋଟେ ବଡ଼ ଚାମଚ ଦେବା ଦହି, ଫ୍ରେଶ୍ ଦହି, ଖଟା ଦହି ବିଲକୁଲ ନେବେନି। ତାପରେ 2 ବଡ଼ ଚାମଚ ଆମେ ଏଠି ଦେବା ଦେଶୀ ଘିଅ। ନିଶ୍ଚୟ ଦେବେ ଏସବୁ, ଯାହାର କି ସ୍ୱାଦ ପୁରାପୁରି ଛେନାପୋଡ଼ ପରି ରହିବ। ଏସବୁ ଦେଇସାରିବା ପରେ ତାକୁ ପୁରାପୁରି ଚିକଣ କରିକି ଆମେ ବାଟିଦେବା। ଦେଖନ୍ତୁ, ଆମର ବ୍ୟାଟରଟି କେତେ ବଢ଼ିଆ ସ୍ମୁଥ୍ ହେଇକି ହେଇଛି। ଆଉ ସୁଜି ଯେତେବେଳେ ଆମେ ବାଟିଦେଲେ ପୁରାପୁରି ସ୍ମୁଥ୍ ହେଇଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା ଆଉ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ ଦେବାକୁ ଛାଡ଼ିଦେବା, ଯାହାଫଳରେ କି ସୁଜି ଭଲ ଭାବରେ ଫୁଲିଯିବ। ଆମର ସୁଜି ଆଉ ଲାଉର ବ୍ୟାଟରକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମେ ନେବା ଗୋଟେ କେକ୍ ଟିନ୍। ସେଥିରେ ଅଳ୍ପ ଟିକେ ଦେଶୀ ଘିଅ କେକ୍ ଟିନ୍ର ବେସ୍ରେ ଆଉ ତା'ର ଚାରିପଟ ୱାଲ୍ରେ ଏମିତି ଲଗେଇଦେବା। ଲଗେଇ ସାରିବା ପରେ ଆମେ ଏଥିରେ ବଟର୍ ପେପର୍ ଚାରିପଟେ ଲଗେଇଦେବା କାଟିକି। ଆପଣମାନେ ଯଦି ବଟର୍ ପେପର୍ ନ ଲଗାଉଥାନ୍ତି, ତେବେ କ'ଣ କରିବେ ନା, ଦେଶୀ ଘିଅ ଦେଇସାରିବା ପରେ ଅଳ୍ପ ଟିକେ ଅଟା ଛିଞ୍ଚିଦେବେ ସେ କେକ୍ ଟିନ୍ ଭିତରେ। ତାପରେ ତାକୁ ଫ୍ରିଜ୍ରେ ମାତ୍ର 5 ମିନିଟ୍ ପାଇଁ ରଖିଦେବେ, ଯାହାଫଳରେ କି ଯେଉଁ ଦେଶୀ ଘିଅ ଆମେ ଦେଇଛେ ସେ ପୁରାପୁରି ଜମିଯିବ। ତାପରେ ଆପଣମାନେ କେକ୍ ବ୍ୟାଟରକୁ ତା ଉପରେ ଢାଳିବେ, ଯାହାଫଳରେ କି ଆରାମସେ ମଧ୍ୟ ବାହାରି ଆସିବ।
ଏବେ ଆମେ କେକ୍ ଟିନ୍ରେ ବଟର୍ ପେପର୍ ଦେଇକି ତାକୁ ଟିକେ ସାଇଡ଼୍ରେ ରଖିଦେବା ଆଉ ପ୍ରି ହିଟ୍ କରିଦେବା ପ୍ରେସର୍ କୁକର୍କୁ। ଆମେ ଆଜି ଲାଉର ପୋଡ଼କୁ ପ୍ରେସର୍ କୁକର୍ରେ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରେସର୍ କୁକର୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା ଭଲ ଭାବରେ ଗରମ ହେବା ପାଇଁ। ସେଇ ଭିତରେ ଦେଖନ୍ତୁ, 10 ମିନିଟ୍ରେ ଆମର ବ୍ୟାଟରରେ ଯେଉଁ ସୁଜି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଦେଇଦେବା 1/4 ଛୋଟ ଚାମଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା, ତା ସହିତ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର। ଆମେ କେକ୍ ପ୍ରସ୍ତୁତ କଲାବେଳେ ଯେମିତି ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦେଇଥାଉ ସ୍ପଞ୍ଜି ହେବା ପାଇଁ, ଆମେ ଲାଉ ପୋଡ଼ରେ ମଧ୍ୟ ଏମିତି ନେଇପାରିବା। ନଚେତ୍ ଆପଣମାନେ ଯଦି ବେକିଂ ପାଉଡ଼ର ନଥାଏ, ଆପଣମାନେ ଇନୋ ପ୍ୟାକେଟ୍ ଗୋଟେ ନେଇପାରିବେ, ଯାହାଫଳରେ କି ଆମର ଏଇ ଲାଉର ପୋଡ଼ ପୁରାପୁରି ସ୍ପଞ୍ଜି ହେବ ଆଉ ପୁରା ସଫ୍ଟ ହେବ। ଆମେ ଏଠି ବ୍ୟାଟରରେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦେଇସାରିବା ପରେ ହାଲକା ଟିକେ ଗୋଳେଇ ଦେବା। ବେଶୀ ଜୋରରେ ଗୋଳେଇବେନି କି ଓଭର ମିକ୍ସ କରିବେନି। ଏବେ ଆମେ କେକ୍ ଟିନ୍ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ବଟର୍ ପେପର୍ ଦେଇକି, ସେଥିରେ ବ୍ୟାଟରକୁ ଢାଳିଦେବା। ଢାଳି ସାରିବା ପରେ ଟିକେ ଟ୍ୟାପ୍ କରିଦେବା 2-3 ଥର, ଯାହାଫଳରେ କି ଏୟାର ବବଲ୍ ସବୁ ବାହାରି ଆସିବ। ଯେହେତୁ ଆମେ ପ୍ରେସର କୁକରରେ ପ୍ରସ୍ତୁତ କରିବା, ବେକ୍ କରିବା, ସେଥିପାଇଁ ଆମେ ପ୍ରେସର କୁକରର ଗ୍ୟାସ୍କେଟ୍ ଆଉ ହ୍ୱିସିଲ୍ ଏଇ ଦୁଇଟା ବିଲକୁଲ ଦେବାନି। ଏଇ ଦୁଇଟାକୁ କାଢ଼ି ସାରିବା ପରେ ପ୍ରେସର କୁକର ଏବେ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମର ଯେଉଁ ବ୍ୟାଟର କେକ୍ ଟିନ୍ ସହିତ ଆମେ ଦେଇଛେ ଲାଉ ସୁଜିର, ତା ଭିତରେ ରଖିଦେବା ପ୍ରେସର କୁକର ଭିତରେ। ତାପରେ ପ୍ରେସର କୁକର ଢାଙ୍କୁଣୀ ଦେଇକି ପୁରା ଲୋ ଫ୍ଲେମ୍ କରିଦେବା। ପୁରା ଲୋ ଫ୍ଲେମ୍ରେ 40 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ହେଇଛି ଏବେ ଆମର ଲାଉ ପୋଡ଼। ପୁରାପୁରି ନରମ ଆଉ ସିଝି ଯାଇଛି ଭଲ ଭାବରେ। ଆଉ ଏଇ ଲାଉ ପୋଡ଼କୁ ପୁରାପୁରି ଥଣ୍ଡା କଲା ପରେ ବାହାର କରିବେ, ଗରମ ଅବସ୍ଥାରେ ବାହାର କରିବେନି କି କାଟିବେନି, ନଚେତ୍ ଭାଙ୍ଗିଯିବ। ପୁରା ଯେହେତୁ ନରମ ଅଛି, ତାକୁ ପୁରା ଥଣ୍ଡା ହେଲା ପରେ ଆମେ କେକ୍ ଟିନ୍ରୁ ଡିମୋଲ୍ଡ କରିବା ଆଉ ତା'ର ଚାରିପଟର ବଟର୍ ପେପରକୁ କାଢ଼ିଦେବା। ଆଉ ଆମର ଆଜି ଲାଉ ପୋଡ଼କୁ ପୁରା ଜୁସି କରିବା ପାଇଁ ଆମେ ଗୋଟେ ଶିରାଟେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଛୁ ଗୋଟେ ଛୋଟ ଗିନାରେ ଗିନେ ଚିନି ଆଉ ଗୋଟେ ଛୋଟ ଗିନାରେ ଗିନେ ପାଣି। ଯେତିକି ଚିନି ନେବେ, ସେତିକି ନେବେ ପାଣି। ତାପରେ ଭଲ ବାସ୍ନା ପାଇଁ 2ଟା ଗୁଜୁରାତିକୁ ଏମିତି ଖୋଲିକି ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଦେଖିବେ ଚିନି ପାଣି ସହିତ ଭଲ ଭାବରେ ମିଶିଯିବ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ଫୁଟେଇ ଦେବେ, ଯାହାଫଳରେ କି ଶିରା ପ୍ରସ୍ତୁତ ହେଇଯିବ। ଆଉ ଯେତେବେଳେ ଦେଖିବେ ଶିରାଟା ଟିକେ ତେଲିଆ ତେଲିଆ ବା ମହୁ ପରି ହାତକୁ ଲାଗିବ, ସେତିକି ବେଳେ ଜାଣିବେ ଶିରା ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏମିତି ଘୋଡ଼େଇକି ରଖିବା ଗରମ ଗରମ ଶିରା। ଆଉ ଏପଟେ ଆମର ଯେଉଁ ଲାଉର ପୋଡ଼, ସିଏ ପୁରାପୁରି ଥଣ୍ଡା ହେଇସାରିଛି। ତାକୁ ଏମିତି ଆପଣମାନେ କାଟିଦେବେ, ଛୋଟ ଛୋଟ ପିସ୍ କରିକି କାଟିଦେବା। ଆଉ ଆମେ ଯେଉଁ କେକ୍ ଟିନ୍ରେ ଲାଉକୁ ପୋଡ଼ିଥିଲେ, ସେଇ କେକ୍ ଟିନ୍ରେ ପୁଣି ଆମେ ରଖିଦେବା ସେଇ ଲାଉ ପୋଡ଼କୁ। ତାପରେ ଆମେ କ'ଣ କରିବା ନା, ତଳ ଭାଗଟା ଉପରକୁ କରିକି ରଖିବା, ଉପର ଭାଗଟା ତଳକୁ କରି ରଖିବା। ଏମିତି ରଖିସାରିବା ପରେ ଟୁଥପିକ୍ ସାହାଯ୍ୟରେ ଟିକେ ଟିକେ ଏମିତି ହୋଲ୍ କରିଦେବା, ଯାହାଫଳରେ କି ଆମେ ଯେଉଁ ଗରମ ଗରମ ଶିରା ସେଥିରେ ଢାଳିବା, ଭିତରକୁ ପୁରା ଯାଇକି ଭେଦିକି ପୁରା ଜୁସି ଜୁସି ହେଇଯିବ। ସେଥିପାଇଁ ଆମେ ଦେଖନ୍ତୁ, ଗରମ ଗରମ ଶିରା ଯେଉଁ ପ୍ରସ୍ତୁତ କରିଥିଲେ, ଏଇ ଲାଉ ପୋଡ଼ରେ ଦେଇଦେବା ଆଉ ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ପୁରା ଫୁଲ୍ କରିକି ଶିରା ଦେଇଥିଲେ, ଗରମ ଗରମ ଶିରା, ସେ ଶିରା ପୁରାପୁରି ସୋକ୍ ହେଇଯାଇଛି ଏଇ ଲାଉ ପୋଡ଼ ଭିତରେ ଆଉ ପୁରାପୁରି ଭିତରୁ ଜୁସି ଜୁସି ହେଇଯାଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ ଲାଉ ପୋଡ଼, ପୁରାପୁରି ନରମ ଭିତରୁ ଆଉ ସ୍ପଞ୍ଜି, ପୁରାପୁରି ଛେନାପୋଡ଼ ପରି ସ୍ଵାଦିଷ୍ଟ। ଆଉ ଆମେ ଟିକେ ତାକୁ ସଜେଇବା ପାଇଁ ଟିକେ କାଜୁ ଆଉ ଟିକେ ବାଦାମକୁ ଏମିତି ପତଳା ପତଳା କରିକି କାଟିକି ଆମେ ଟିକେ ସଜେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଖାଇବାକୁ, ଇଏ ପୁରାପୁରି ଜୁସି, ସଫ୍ଟ ଆଉ ସ୍ପଞ୍ଜି। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ତା ସହିତ ଏମିତି ନୂଆ ନୂଆ ରେସିପିର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଦେଖିବାକୁ ପାଇବେ। ସବୁବେଳେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଖୁସିରେ ରଖିବା ସହିତ ନିଜେ ସବୁବେଳେ ଖୁସିରେ ରୁହନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।